ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ତ ଆଜିର ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଫ୍ୟାମିଲିଟାକୁ ବଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ଯେମିତି ଥମ୍ବନେଲ୍ ଆପଣମାନେ ଦେଖିଲେ, ଆଜି ମାନେ ଦିନ ସାରା ତ ଆଗକୁ ଆଗକୁ ଦେଖିବେ କ'ଣ ହେଉଛି, କିନ୍ତୁ ଷ୍ଟାର୍ଟିଂରୁ ଗୋଲ୍ଡିର ମାନେ ଦେଶଭକ୍ତି ପୁରା ବୋହିଗଲାଣି। ତ ବନ୍ଦେ ଉତ୍କଳ ଜନନୀ ଜନଗଣ ମନ ଦିନ ସାରା ତାର ଆଜି ଷ୍ଟାର୍ଟ ହେଇଗଲାଣି। ଏବେ ବି ଆପଣମାନଙ୍କୁ ରିସେଣ୍ଟ ଦେଖାଉଛି ତା ମାନେ ଚାଲନ୍ତୁ ଦେଖି ନିଅନ୍ତୁ ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିଲେ ଆଉ ଜନଗଣ ମନଗଣ ପୁରା ପୁରା ସେ କ୍ଲିୟର ଭାବେ ବୋଲି ଦେଉଛି ଆପଣମାନଙ୍କୁ। ସେ ବୋଲିଛି ଆପଣମାନଙ୍କ ପାଇଁ ଖାସ କରି, ଆପଣମାନେ ଶୁଣିବେ। ଆଉ ପୁରା ଜନଗଣ ମନଗଣ ପୁରା ଫୁଲ୍ ବୋଲି ଦେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ତା ଛଡ଼ା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ତ ଦେଖୁଥାନ୍ତୁ, ଚାଲନ୍ତୁ।
Few moments later.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି ଗୋଲ୍ଡି କଥା, ଆଗକୁ ବି ଦେଖିବେ ତାକୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମାଟି ଆଳୁର ଗୋଟେ ରେସିପି ବନେଇବି ଆଉ ଏଇଟା ମୋର କୁକିଂ ଚ୍ୟାନେଲରେ ହିଁ ମୁଁ ସେୟାର କରିବି। ତ ଆପଣମାନେ ତା ପୂର୍ବରୁ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ଅଧା ଅଧି ପ୍ରିପାରେସନ୍ କରୁଛି। ତ ପ୍ରଥମେ ତାକୁ ଧୋଇ ଦେଉଛି, କାରଣ ପ୍ରବଳ ମାଟି ହେଇଥିଲା ଏଥିରେ। ମାଟି ତ ଲାଗେ, ଯେହେତୁ ମାଟି ତଳେ ହିଁ ରୁହେ ବୋଲି। ତ ତାକୁ ଚୋପା ଛଡ଼େଇ ନେଉଛି ଆଉ ତାପରେ ତାକୁ ପିସ୍ ପିସ୍ କରିକି କାଟି ନେବି। ଆଉ ବାକି କ'ଣ କ'ଣ କରିବି, ବାକି ଆପଣମାନେ ସେଇ ରେସିପିରେ ହିଁ ଦେଖିପାରିବେ, ଯେଉଁଟାକି ମୁଁ ମୋର ଫାର୍ଷ୍ଟ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରରେ ସେୟାର କରିଛି। ଆପଣମାନେ ଯାଇକି ଦେଖିନେବେ, ବହୁତ ହି ବଢ଼ିଆ ରେସିପି ଫ୍ରେଣ୍ଡସ୍। ଆଉ ଏଇଟା ମୁଁ ବନେଇକି ଭାତ ସହିତ ଆମେ ଖାଇଥିଲୁ, ବହୁତ ହି ଟେଷ୍ଟି ଲାଗିଲା। ଆଉ ଆପଣମାନେ ସାଧା ଦିନମାନଙ୍କରେ ମାନେ ଆପଣମାନେ ଜାଣିପାରିବେନି, ଜାଣି ତ ପାରିବେ, କିନ୍ତୁ ଚିକେନ୍ ଫିକେନ୍ ଯଦି ମାନେ ଛୋଟ ପିଲା କି ମାନେ ଏମିତି ଥିବ ମନ ଖାଇବାକୁ, ଆପଣମାନେ ୟାକୁ ବନେଇବେ, ଏଇ ପ୍ରୋସେସ୍ରେ ବନେଇବେ, ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡି ତା'ର ଡ୍ରଇଂ କରୁଛି। ଏଠି ସେ ମେନୁ ପେପର୍ ଯେଉଁ ସେଇଟା ବନଉଛି, ମେନୁ କାର୍ଡ଼। ତ ମେନୁ କାର୍ଡ଼ରେ ସେ ଏଇଟା ଆକ୍ଚୁଆଲି ସେକେଣ୍ଡ ଟାଇମ୍ ବନଉଛି। ଫାର୍ଷ୍ଟ ଟାଇମ୍ ଯେଉଁଟା ବନେଇଥିଲା ସେଇଟା ଚିରି ସାରିଲାଣି, ଏଇଟା ସେକେଣ୍ଡ ଟାଇମ୍ ବନଉଛି। ତ ତା'ର ସବୁ ଫ୍ରୁଟ୍ସ ସବୁ ଏଇଥିରେ ଅଛି। ତାପରେ ମୋତେ ଆରମ୍ଭ କରିଦେବ, କ'ଣ ଖାଇବ, କ'ଣ ତୁମର ଦରକାର, କ'ଣ ମେନୁରେ ଖାଇବ, ଆରମ୍ଭ କରିଦେବ ତାପରେ ମୋତେ କହିବା। ତ ଫ୍ରେଣ୍ଡସ୍, ତା ଭିତରେ ଭିତରେ ମୁଁ ଏଠି ରୋଷେଇ କରୁଛି, ଗୋଲ୍ଡିକି ବି ଟିକେ ମାର୍କ କରିଦେଉଛି ସେ କ'ଣ କରୁଛି। ତ ଏଇ ରେସିପିଟା ମୁଁ ଯେହେତୁ ବନେଇବାର ଅଛି, ତ ଆପଣମାନେ ବି ମଧ୍ୟ ଟିକେ ଟିକେ ଦେଖି ନିଅନ୍ତୁ। ତ ଖୁମ୍ବ ଆଳୁକୁ ପ୍ରଥମେ ମୁଁ ଏଠି ଭାଜି ନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ସେ ରେସିପି, ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଏହାକୁ ବନାନ୍ତୁ, ଭାତ ସହିତ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡିର ମେନୁ କାର୍ଡ଼ ମଧ୍ୟ ବନେଇ ସାରିଲାଣି। ଆଉ ମେନୁ କାର୍ଡ଼ରେ ଦେଖନ୍ତୁ ସେ କ'ଣ କ'ଣ ବନେଇଛି। ଏବେ ଆରମ୍ଭ କରିବ, କେଉଁ ଜୁସ୍ ପିଇବ, ୱାଟରମେଲନ୍ ଜୁସ୍ ପିଇବ କି କ'ଣ ପିଇବ, ଏବେ ଆରମ୍ଭ କରିଦେବ। ଆଉ
ଭାରତ ଭାଗ୍ୟ ବିଧାତା, ଗଙ୍ଗା ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା।
ବୋଲ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନଗଣ ମନ ଅଧିନାୟକ ଜୟ ଭାରତ।
ବଡ଼ ପାଟିରେ। ତ ଫ୍ରେଣ୍ଡସ୍, ଏଠି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ମୁଁ ଡାଲିରେ ତଡ଼କା ଲଗାଇବାର ଅଛି, ତ ସେଥିପାଇଁ ଏଠି ମୁଁ ତେଲ ଗରମ କରିକି ବାକି ଫୁଟଣ ସବୁ ଫୁଟେଇ ଦେଉଛି। ଦେଶୀ ଡାଲି ମୁଁ ତଡ଼କା ଲଗାଉଛି, ସେଥିପାଇଁ ରସୁଣ କଞ୍ଚା ଲଙ୍କା ଛେଚା ଭଲ ଲାଗେ। ତ ମୁଁ ଏଠି କାଟି ନେଇଛି ଆଉ ତାପରେ ପିଆଜକୁ ମଧ୍ୟ ପକାଇ ନେଉଛି। ଆଉ କାରଣ ଏମିତି ଛେଚି ଦେଲେ ପୁରା ମିଶିଯାଏ, ଆଉ ଗୋଲ୍ଡିକି ରାଗ ଲାଗେ, ସେ ଖାଇପାରେନି। ଏମିତି କ'ଣ ମୁଁ ଟିକେ ବାଛିଦେବି, ଲଙ୍କାକୁ ବାହାର କରିଦେବି, ତ ସେଇଥିପାଇଁ ମୁଁ ଏମିତି କରେ।
ତ ଫ୍ରେଣ୍ଡ, ସେଠି ରୋଷେଇ ତ ମୋର ମ୍ୟାକ୍ସିମମ୍ ସରିଗଲାଣି, ଡାଲି, ଭାତ ଆଉ ସେ ଯେଉଁ ଖୁମ୍ବ ଆଳୁ ତରକାରୀଟା ବନେଇଥିଲି। ଆଉ ଏଠି ମୁଁ ପୋଟଳ ଆଉ ଭେଣ୍ଡିକୁ ମଧ୍ୟ ଟିକେ ଭାଜି ନେବି। ତ ସେଥିପାଇଁ ଏଠି ମୁଁ ଫୁଟଣ ପକାଇ ସାରିଲିଣି। ଏବେ ପୋଟଳ ଭେଣ୍ଡିକୁ ଯେମିତି ନର୍ମାଲ୍ ସାଧା ଭାଜନ୍ତି, ସେମିତି ହିଁ ଭାଜି ନେଉଛି।
Sun, Mercury, Venus, Earth, Mars, Jupiter, Saturn, Uranus, Neptune ଆଉ ପ୍ଲୁଟୋ।
वाह, क्या सीन है!
6.5 hours later.
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟା ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
A few moments later.
मजा नहीं आ रहा है।
ତ ଫ୍ରେଣ୍ଡସ୍, ଏମିତି ରାତି 10:30 ପର୍ଯ୍ୟନ୍ତ ଚାଲିଲା। ତାପରେ ଆଉ ବହୁତ କିଛି ମୁଁ ସୁଟିଂ ମଧ୍ୟ କରିନି। ସେଥିରେ ମଧ୍ୟ ଆହୁରି ଆହେ ଦୟାମୟ ବିଶ୍ୱ ବିହାରୀ ବି ଚାରି ପାଞ୍ଚ ଥର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଖତମ। Bye bye, tata, good bye,